ଯାଜପୁର ପାଣିକୋଇଲି ଥାନା ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ମଞ୍ଜିତ କୁମାର ଆର୍ଯ୍ୟ ଓରଫ ଶେଖରକୁ ଉତ୍ତରପ୍ରଦେଶରୁ ଗିରଫ କରିଛି ଯାଜପୁର ପୋଲିସ। ଗିରଫ ଶେଖର ବିହାର ରାଜ୍ୟ ଛାପ୍ରା ଜିଲ୍ଲା ଡୋରିଗଞ୍ଜ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତା ନିକଟରୁ ଏକ ଦେଶୀ ପିସ୍ତଲ ଓ 4ଟି ଜୀବନ୍ତ ଗୁଳି ସହ 2ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ। ଗତ 4 ତାରିଖ ଦିନ ଦ୍ୱିପହରେ ପଣ୍ଡା ଅଳଙ୍କାରରେ ହୋଇଥିଲା ସଶସ୍ତ୍ର ଡକାୟତି। ଡକାୟତଙ୍କ ଗୁଳିରେ ଜଣେ କର୍ମଚାରୀଙ୍କ ସମେତ 2 ଜଣ ନିହତ ହୋଇଥିଲେ। ଏହି ଘଟଣାରେ 2 ଜଣ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ।
ଆମର 4/1/2025ରେ ଗୋଟେ ପଣ୍ଡା ଜୁଏଲାରୀ ପାଣିକୋଇଲିରେ ଗୋଟେ ଡକାୟତି ହେଇଥିଲା। ସେଇ ଟାଇମ୍ରେ ଫାୟାରିଂ ବି ହେଇଥିଲା ଆଉ ସେଥିରେ 3 ଜଣ ଲୋକ ବି ସଷ୍ଟେନ୍ ଇଞ୍ଜୁରି କରିଥିଲେ। ତା ଦେହରୁ 2 ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି, 2 ଜଣ ଆକ୍ୟୁଜ୍ ବି ଅନ୍ the spot ଆପ୍ରିହେନ୍ସନ୍ ହେଇଥିଲେ। ଡ୍ୟୁ ଟୁ ପବ୍ଲିକ୍ ଆସଲ୍ଟ ସେମାନେ ବି ଇଞ୍ଜୁରି କରିଥିଲେ, ଇଞ୍ଜୁରି ସଷ୍ଟେନ୍ ହେଇଥିଲା ତାଙ୍କର। ତାଙ୍କୁ ଆମେ ମେଡ଼ିକାଲ ଆଡ଼ମିଟ୍ ହେଲା ପରେ ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ସୋ ଏଇ କନେକ୍ସନରେ ଆମର as per the direction of senior officer ତ ଆମର ଟିମ୍ ଫର୍ମେସନ୍ ହେଇଥିଲା, ମଲ୍ଟିପୁଲ୍ ଟିମ୍ ଫର୍ମେସନ୍ ହେଇକି ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତା ଦେହରୁ ଏବେ ଫର୍ଦର ଆଉ ଗୋଟେ ଆକ୍ୟୁଜ୍ ଆପ୍ରିହେନ୍ସନ୍ ହେଇଛି। ସେ ଆକ୍ୟୁଜ୍ ପାଖରୁ ଆମେ ଗୋଟେ 4ଟା ଲାଇଭ୍ ଆମୁନେସନ୍, ଗୋଟେ ଆର୍ମସ୍, 2ଟା ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସିଜର ହେଇଛି। ଆଉ ଫର୍ଦର ଟ୍ରାକିଂ କରୁଛୁ, further arrest of other accused persons. So ଆଜି ସେ ଲୋକ କୋର୍ଟ ଫରୱାର୍ଡ଼ ହେବ। ସେ 3 ଜଣ ଆକ୍ୟୁଜ୍ ଯିଏ ବି ଫରୱାର୍ଡ଼ ହେଇସାରିଲେଣି, all are man of Bihar. ବର୍ତ୍ତମାନ ସୁଦ୍ଧା ଅଦର ଆକ୍ୟୁଜ୍ ପର୍ସନ୍ ଆସର୍ଟନ୍ କରାଗଲା ପରେ 2 ଜଣଙ୍କୁ ଅଲରେଡ଼ି ଆମେ ରିମାଣ୍ଡରେ ଆଣିକି ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ୟାକୁ ବି ଆମେ ଦରକାର ପଡ଼ିବ ଏଠି ତ ରିମାଣ୍ଡରେ ଆଣିବୁ। ହଁ, ଆହୁରି ଅଛନ୍ତି, ଡିଟେଲ୍ସ ଆମେ ଡିସକ୍ଲୋଜ୍ କରୁନୁ। ସିନିୟର ଅଫିସରଙ୍କ ସହିତ ଡିସ୍କସନ୍ କରି ତାଙ୍କ ପାଇଁ ସାହସିକତାର ପୁରସ୍କାର କେମିତି କ'ଣ କରିହେବ ସେ ପାର୍ଟରେ ଡିସ୍କସନ୍ କରିବୁ।
ସେଦିନ ଯଦି ପୋଲିସ ଠିକ୍ ସମୟରେ ଆସିଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥାନ୍ତା, ଯେହେତୁ ଆମ ଦିଅରକୁ ଆମେ ଆଜି ହରାଇ ନଥାନ୍ତୁ। ଦିଅରର ସେ ସାନ ଶ୍ୱଶୁରଙ୍କର ପୁଅ, ଗୋଟେ ବୋଲି ପୁଅ ଥିଲେ ତାଙ୍କର, ତାଙ୍କ ରୋଜଗାର ବୋଲି ଆଉ କେହି ନାହିଁ, ଏକମାତ୍ର ପୁତ୍ର ଥିଲେ। ଛୋଟିଆ ସେ ଏବେ ଏବେ 3 ବର୍ଷ ହେଲା ବାହା ହେଇଛନ୍ତି, 1.5 ବର୍ଷର ଛୋଟିଆ ଝିଅଟିଏ, ଆଉ ବୁଢ଼ା ବାପା ମା, ଆଉ କିଛି କେହି ତ ନାହାନ୍ତି ତାଙ୍କୁ ଚଳେଇବା ପାଇଁ। ପୁରା ମାନେ ଶୋକର ସାଗର ସମସ୍ତଙ୍କ ପାଇଁ ତାଙ୍କ ଘର ଭିତରେ। ଛୋଟ ପିଲାଟିଏ ଅଛି, କେମିତି ଆଗକୁ ସିଏ ପଢ଼ିବ, ପାଠଶାଠ ପଢ଼ିବ, ଝିଅଟିଏ ବି ସିଏ ପରିବାର ଚଳିବ, ସେଥିପାଇଁ ତାଙ୍କ ଯୋଗ୍ୟତା ହିସାବରେ କ'ଣ କେମିତି ସରକାର ସାହାଯ୍ୟ କରିବେ। ଆଉ 2 ଜଣ ମାନେ ଯାଇଛନ୍ତି, ଜୀବନ 2 ଜଣଙ୍କର ଯାଇଛି, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ବି ଧରା ହେଇନି।
ଘଟଣା ଦିନ ପୋଲିସକୁ ବାରମ୍ବାର ଖବର ଦେବା ପରେ ମଧ୍ୟ ଘଟଣାସ୍ଥଳରେ ତତ୍କାଳୀନ ପହଞ୍ଚିବାରେ ସଫଳ ହୋଇନଥିଲା ପୋଲିସ। ଫଳରେ ଜଣେ ଅଳଙ୍କାର ଦୋକାନର କର୍ମଚାରୀ ଏବଂ ଅନ୍ୟ ଜଣେ ବିଦ୍ୟୁତ୍ କର୍ମଚାରୀଙ୍କ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜୀବନ ଯାଇଥିଲା। ଅନ୍ୟ ଜଣେ ଗୁରୁତର ଯୁବକ ଡାକ୍ତରଖାନାରୁ ଫେରି ଘରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଘଟଣାକୁ ନେଇ ପୋଲିସର ଅପାରଗତା ଉପରେ ଆଙ୍ଗୁଳି ଉଠାଇଛି ଯାଜପୁର କଂଗ୍ରେସ। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ ସହ ସରକାରୀ ଚାକିରି ଦେବାକୁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ରାଶି ମିଳିଥିବା ବେଳେ ମୃତକଙ୍କୁ ସାହସିକତା ପୁରସ୍କାର ଦେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ।
ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ଆଉ ନାହିଁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଜିଲ୍ଲାର ଯେକୌଣସି ସ୍ଥାନରେ ଯେତେବେଳେ ଦେଖିବେ କ୍ରାଇମ୍ ଏତେ ବଢ଼ିଯାଇଛି, ଅପରାଧୀମାନଙ୍କର ଚରାଭୂମି ବର୍ତ୍ତମାନ ଯାଜପୁର ଜିଲ୍ଲା, କାହାକୁ ଡର ନାହିଁ। ଆପଣ ପାଣିକୋଇଲି ଯେଉଁ ପଣ୍ଡା ଅଳଙ୍କାର ଯେଉଁ ଲୁଟ୍ ହେଲା ଏସ୍ପି ଅଫିସ ସାମ୍ନାରେ, କେତେ ବାଟ ଏସ୍ପି ଅଫିସଠୁ 500 ମିଟର ଦୂର ହେବ ନାହିଁ। ତେଣୁ ଯେତିକି ଅପରାଧୀମାନଙ୍କର ସାହସ ହେଉଛି ଦିନ ଦୁଇ ପରେ ଏସ୍ପି ଅଫିସ ସାମ୍ନାରେ ଲୁଟ୍ କରିବାକୁ, ତେଣୁ ଟିକେ ଆଇନ ଶୃଙ୍ଖଳାର ଅବସ୍ଥା ଆପଣ ବୁଝିପାରୁଥିବେ। ତେଣୁ ଯେତେବେଳେ ଯେଉଁ 2 ଜଣ ଯୁବକ ମଲେ, ତାପରେ ପୋଲିସ ସେଇ 2 ଜଣ ସ୍ଥାନୀୟ ଲୋକ ଧରିଛନ୍ତି, ପୋଲିସ ଧରିନାହାନ୍ତି, ସ୍ଥାନୀୟ ଲୋକ ଧରିଛନ୍ତି। ଏବଂ ପୋଲିସ ବର୍ତ୍ତମାନ ଯାହା କହୁଛି ଜଣେ ଲୋକକୁ ଧରିଛି ବୋଲି, ମୂଳ ମଞ୍ଜି ଯେଉଁମାନେ ମୁଖ୍ୟ କାର୍ପଟଦାର ସେ ପର୍ଯ୍ୟନ୍ତ ପାଉନି। ଆମେ ରାଜ୍ୟ ବାହାରକୁ ପଠେଇଛୁ, ପୋଲିସ ସବୁବେଳେ ବାରମ୍ବାର କହୁଛି ଆମ ତଦନ୍ତ ଟିମ୍ ରାଜ୍ୟ ବାହାରକୁ ଯାଇଛି। କୋଉଠି ରାଜ୍ୟ ବାହାରେ ତଦନ୍ତ କରୁଛନ୍ତି, କ'ଣ କରୁଛନ୍ତି? ଏବଂ ଯେଉଁ 2 ଜଣ ସ୍ଥାନୀୟ ଲୋକ ମଲେ ସେଠି, ଜଣେ କର୍ମଚାରୀ ଏବଂ ଆଉ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2 ଲକ୍ଷ। ଆଜି ସାଧାରଣ ଜିନିଷଟାରେ ମୁଖ୍ୟମନ୍ତ୍ରୀ 5 ଲକ୍ଷ 10 ଲକ୍ଷ ଘୋଷଣା କରୁଥିଲା ବେଳେ ଏଇକୁ ଏ 2 ଜଣ କର୍ମଠ ଯୁବକ ତାଙ୍କ ପରିବାରର ପ୍ରତିପୋଷଣ କରୁଥିଲେ, ଆଉ 2 ଲକ୍ଷ ଦେଇକି ବନ୍ଦ ହେଇଗଲେ ଘୋଷଣା କରିକି। ଆଜି ତାଙ୍କ 2 ଜଣ ମିନିମମ୍ 20-20 ଲକ୍ଷ ଟଙ୍କା ଦେବା କଥା ଏବଂ ତାଙ୍କ ପରିବାରରୁ ଆଉ ଜଣୁ କାହାକୁ ସରକାରୀ ଚାକିରି ଦେବା କଥା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡ୍ରାଇଭର ବି ଅଛି।
ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯାଜପୁରରେ ଧୀରେ ଧୀରେ ବିଗାଡ଼ିବାକୁ ଯାଉଛି।
ଖାଲି ପଣ୍ଡା ଅଳଙ୍କାର ନୁହଁ, ତା ପୂର୍ବରୁ ସେନକୋରେ ହେଇଥିଲା, ଯାଜପୁର ରୋଡ଼ରେ ହେଇଥିଲା, ଏପର୍ଯ୍ୟନ୍ତ ସିଏ ବି ଧରା ପଡ଼ୁନାହାନ୍ତି। ପଣ୍ଡା କାଲି ସକାଳେ ଯାଜପୁର ଟାଉନରେ ବି କାହିଁକି ନ ହେବ? ତେଣୁ ଏଠି ଯଦି ପୋଲିସ ଟିକେ ସଜାଗ ନ ରହେ ଏବଂ ଯାଜପୁର ସହର ଉପରେ CCTV ବି ଲଗାଇବା ପାଇଁ ଆମେ ବି ଦାବି କରୁଛୁ। CCTV ଲଗାଇଲେ ଅପରାଧୀ ଟିକେ କମିବ। ଆଉ ଅପରାଧ ପ୍ରବଣ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଧିକ ଟିକେ ଗୁରୁତ୍ୱ ଦେବା ଆବଶ୍ୟକ। ଗୋଟେ ପରିତାପର ବିଷୟ, ପୋଲିସ ସେଠି 200 ମିଟର ହେଇଥିଲେ ପୋଲିସ ଯାଇ ପହଞ୍ଚି ପାରିଲାନି ଶୀଘ୍ର। ତା ଦେଖନ୍ତୁ, ଏଇଟା ବଡ଼ ଦୁଃଖ। ସେ 2 ଜଣ ତାଙ୍କ ପରିବାର ପୋଷୁଥିଲେ ରହିକି ସେଠି, ଆଉ ପୋଲିସର ଲେଟ୍ରେ ପହଞ୍ଚିବା ଏଟା ବି ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟରେ ରହିଛି ପୋଲିସ ବି ତାଙ୍କ ପାଖକୁ ଯାଇନି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ 2 ଲକ୍ଷ ଟଙ୍କା, ଇଏ ତ ସମୁଦ୍ର ଶଙ୍ଖ ଭଳିଆ। ସେମାନେ ପରିବାର ପୋଷୁଥିଲେ, ଇଏ 2 ଲକ୍ଷ ଟଙ୍କାରେ ସେମାନଙ୍କର କ'ଣ ହେବ? ତାଙ୍କ ଭରଣ ପୋଷଣ କରିହେବ? ସେ ଯିଏ ମରିଛନ୍ତି ତାଙ୍କର ଛୁଆ ପିଲା ଅଛନ୍ତି। ତେଣୁ ଆକୁ ନିହାତି ବଢ଼େଇ ଦେବା କଥା ନିହାତି। ମୁଁ ଏଥିରେ ଦାବି ରଖିବି ଏସ୍ପିଙ୍କ ପାଖରେ, ନିହତ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏବଂ ତାଙ୍କ ପରିବାରର ଜଣକୁ ଚାକିରି ବି ଦିଆଯାଉ।
ଅଳଙ୍କାର ଲୁଟ୍ ଓ ଗୁଳିକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏହି ଘଟଣାରେ ଏକାଧିକ ଅପରାଧୀ ଏବେ ବି ଫେରାର ଅଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।